ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ କି କୃଷକମାନଙ୍କ ପାଇଁ ମୁଁ କାମ କରୁଥିଲି, ବର୍ତ୍ତମାନ କାମ କରୁଛି, ଭବିଷ୍ୟତରେ କାମ କରିବି। ଜଣାପଡ଼ୁନି ସେମାନେ କି କାମ କରୁଛନ୍ତି।
କୃଷକମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ଯୁବ ଭାରତ କୃଷକ ସଂଗଠନ ପକ୍ଷରୁ 12 ଦଫା ଦାବି ନେଇ ଏକ ଦାବିପତ୍ର ଯାଜପୁର ଜିଲ୍ଲା ପ୍ରଶାସନକୁ ପ୍ରଦାନ କରାଯାଇଛି। ଚାଷୀଙ୍କ ଉତ୍ପାଦିତ ସାମଗ୍ରୀର ଉଚିତ ମୂଲ୍ୟ ବୃଦ୍ଧି, କୃଷକମାନଙ୍କୁ ଭତ୍ତା, ସ୍ୱାସ୍ଥ୍ୟ ସୁବିଧା ସମେତ ଅନ୍ୟାନ୍ୟ ଦାବି ନେଇ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଏହି ଦାବିପତ୍ର ଯାଜପୁର ଜିଲ୍ଲାପାଳ ଶୁଭଙ୍କର ମହାପାତ୍ରଙ୍କୁ ପ୍ରଦାନ କରାଯାଇଛି।
75 ବର୍ଷ ଅତିବାହିତ ହେଲା ପରେ 76 ବର୍ଷ ଚାଲିଛି ବର୍ତ୍ତମାନ। ଚାଲିଛି ଯେ ଅମୃତ ମହୋତ୍ସବ, କିନ୍ତୁ ଏ ପର୍ଯ୍ୟନ୍ତ ସ୍ୱାଧୀନତା ଏବଂ ଗଣତନ୍ତ୍ର ଅର୍ଥ ପ୍ରାୟତଃ ସରକାରୀ କର୍ମଚାରୀ ବୁଝିନାହାନ୍ତି ସନ୍ଦେହ, ଏବଂ ସେମାନେ ନିଜେ ତ ଭଲ ଭାବରେ ବୁଝିନାହାନ୍ତି। ଲାଞ୍ଚ ଦୁର୍ନୀତି ରିପସତ ନହେଲେ ସେମାନେ କାମ କରୁନାହାନ୍ତି। ତାହେଲେ ସେ ଅବସ୍ଥାରେ ସାଧାରଣ ଲୋକଙ୍କୁ ବୁଝିବେ କେମିତି ଗଣତନ୍ତ୍ର କ'ଣ, ସ୍ୱାଧୀନତା କ'ଣ, ଦାୟିତ୍ୱ କ'ଣ, କର୍ତ୍ତବ୍ୟ କ'ଣ, ବୁଝିବେ କ'ଣ? ତେଣୁ ସେମାନେ ସମସ୍ତ ଅବହେଳା କରିଛନ୍ତି କୃଷକମାନଙ୍କୁ, ଯେ କି ନିରୀହ ସରଳ ଲୋକ, ସେମାନଙ୍କୁ ହଇରାଣ କରିଛନ୍ତି। ଯେଉଁମାନଙ୍କୁ କୁହାଯାଉଛି ପୃଥିବୀକି ସାରା ଭାରତକୁ ସେମାନେ ଖାଦ୍ୟ ଦେଉଛନ୍ତି, କିନ୍ତୁ ସେମାନଙ୍କୁ ଚରମ ଅବହେଳା କରାଯାଉଛି। ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ କି କୃଷକମାନଙ୍କ ପାଇଁ ମୁଁ କାମ କରୁଥିଲି, ବର୍ତ୍ତମାନ କାମ କରୁଛି, ଭବିଷ୍ୟତରେ କାମ କରିବି। ଜଣାପଡ଼ୁନି ସେମାନେ କି କାମ କରୁଛନ୍ତି। ଆମର ପାଣି ପଞ୍ଚାୟତ ହେଇଛି, ସବୁ ପାଣି ପଞ୍ଚାୟତ ଗୁଡ଼ାକ ଦେଖାଉ କିଛି କେହି କାମ, ପାଣି ଇରିଗେସନ୍ ବ୍ୟବସ୍ଥା ନାହିଁ, ସବୁ ନଷ୍ଟ ହେଇଛି। ତେଣୁ ପ୍ରତ୍ୟେକ ସେମାନେ ସଚେତନ ହେବେ ଯେ କି କିପରି ଭାବରେ କୃଷକମାନଙ୍କୁ ପ୍ରଥମେ ତାଙ୍କର ଦାବି ହାସଲ କରିବା ପାଇଁ କୃଷକମାନେ ଆନ୍ଦୋଳନ କରିବା ପୂର୍ବରୁ ଏମାନେ ସଚେତନ ହେବେ ଯେ କି କିପରି ଭାବରେ କାମ କରିବା ଆମର କର୍ତ୍ତବ୍ୟ, କାରଣ ସେମାନେ ଦାନା ଦେଲେ ଆମ ପେଟ ପୁରୁଛି।
ଯୁବ ଭାରତ କୃଷକ ସଂଗଠନ ପକ୍ଷରୁ ରାଜ୍ୟ ସଭାପତି ପ୍ରଭାକର ନାୟକଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ପରେ ଯାଜପୁର ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚି ଜିଲ୍ଲା ପ୍ରଶାସନକୁ ଏହି ଦାବିପତ୍ର ପ୍ରଦାନ କରିଥିଲା। ଏହି ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଏହି ଅବସରରେ ସଂଗଠନର ଜିଲ୍ଲା ସଭାପତି ରାଜକିଶୋର ସାମଲ, ଉପଦେଷ୍ଟା କୁଳମଣି ଶୁକ୍ଳଙ୍କ ସମେତ ଶତାଧିକ କର୍ମୀ, କୃଷକ ନେତା ସାମିଲ ହୋଇ ସେମାନଙ୍କ ଦାବି ଉପସ୍ଥାପନ କରିଥିଲେ।
ରାଜକିଶୋର ସାମଲ, ଆମର ରାଜ୍ୟ ସଭାପତି ପ୍ରଭାକର ନାୟକଙ୍କ ନେତୃତ୍ୱରେ ଆମର 12 ଦଫା ଦାବି ନେଇ ରାମ ମନ୍ଦିର ପାଖରୁ ଆମେ ଜିଲ୍ଲାପାଳଙ୍କ ପାଖରେ ଆମେ ଦାବି ଉପସ୍ଥାପିତ କରୁଛୁ। ଆମ ସ୍ୱାଧୀନତା 75 ବର୍ଷ ହେଲେ ମଧ୍ୟ ବିନ୍ଦୁଏ ଜଳ ବିଲକୁ ନାହିଁ। ଗୋଟେ ଗୋଟେ ଟଙ୍କାର ଇଏ ଟ୍ରାକ୍ଟର ମେସିନ୍ ଦେଇଥିଲେ ମଧ୍ୟ ସେ ଘଣ୍ଟା ପ୍ରତି ଯେଉଁ ମୂଲ୍ୟ ନିର୍ଦ୍ଧାରଣ କରିଛନ୍ତି, ଦୁଇଥର ଚାଷୀ ହଳ କରିବା ସମ୍ଭବ ନୁହେଁ। ଘଣ୍ଟା ପ୍ରତି ଧାନ କଟା ମେସିନ୍ 2200 ଟଙ୍କା ନେଉଛନ୍ତି। ଆମେ କହୁଛୁ ଯେଉଁ ଲକ୍ଷ୍ମୀ ବସ୍ ଭଳି ତୁମେ ଟ୍ରାକ୍ଟର ଆଉ ଧାନ କଟା ମେସିନ୍ ତୁମେ ଯୋଗାଇ ଦିଅ, ତା ଘଣ୍ଟା ପ୍ରତି ନିର୍ଦ୍ଧାରଣ କର, ଜଳ ବିଦ୍ୟୁତ ଆଉ ଶୀତଳ ଭଣ୍ଡାର କର, ଚାଷୀଙ୍କୁ ଉପକୃତ କର, ତାହେଲେ ଆମେ ଜାଣିବୁ ଏ ସରକାର ଆମ ପାଇଁ କିଛି ଅବଦାନ କଲା। କୋଟି କୋଟି ଟଙ୍କାର ରେସନ କାର୍ଡ଼ କାଳିଆ ଟଙ୍କା ଦେଲେ ମଧ୍ୟ ଇଏ ଖାଇଯାଉଛନ୍ତି, କିନ୍ତୁ ଚାଷୀ ବିଲରେ ହେଉନାହିଁ। ବୁନ୍ଦେ ପାଣି ମଧ୍ୟ କୌଣସି ବ୍ଲକର ବିଲରେ ପାଣି ମୁନ୍ଦିଏ ନାହିଁ। ଚାଷୀ ହଟହଟା ହେଉଛି, ସେ ସର୍ବଶାନ୍ତ ହୋଇଯାଉଛି। ଆମେ 75 ବର୍ଷ ଖରାରେ ଥିଲୁ, ଆଜି ମଧ୍ୟ ଖରାରେ ଆସି ଜିଲ୍ଲାପାଳଙ୍କ ମାଧ୍ୟମରେ ନିବେଦନ କରୁଛୁ, ଚାଷୀମାନଙ୍କର ଉପକାର କରିବା ପାଇଁ ଯଥାଶୀଘ୍ର ଘୋଷଣା କରନ୍ତୁ।
ପ୍ରଭାକର ନାୟକ, ଯୁବ ଭାରତ କୃଷକ ସଂଘ ରାଜ୍ୟ ସଭାପତି। ଆମେ ଦୀର୍ଘଦିନ ଧରିକିରି ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ, ରାଜ୍ୟ ସରକାରଙ୍କୁ ଯେଉଁ ସମସ୍ୟା ନେଇକି ଜଣାଇ ଆସୁଛୁ, ସେଇ ସମସ୍ୟାକୁ ଆମେ ବର୍ତ୍ତମାନ ସ୍କ୍ରୁଟିନି କରିକିରି 12ଟି ଦାବିରେ ଆମେ ତାକୁ ଉଲ୍ଲେଖ କରିଛୁ ଏବଂ ଏଇ 12ଟି ଦାବି ପୂରଣ କରିବା ପାଇଁ ଯୁବ ଭାରତ କୃଷକ ସଂଘ ତରଫରୁ ସାରା ଓଡ଼ିଶାରେ ଜିଲ୍ଲାପାଳଙ୍କ ମାଧ୍ୟମରେ କେନ୍ଦ୍ର ସରକାରଙ୍କୁ ଏବଂ ରାଜ୍ୟ ସରକାରଙ୍କୁ ଦାବିପତ୍ର ଦେବା ପାଇଁ ଆମର ବ୍ୟବସ୍ଥା ହେଇଛି। ଆମର ଦାବି ରହିଛି ଯେ ଜଳ, ଜମି ଜମା, ଏଇ ଯେଉଁ ତିନିଟା କ୍ଷେତ୍ର ରହିଲା, ସେଥିରେ କୃଷକମାନଙ୍କର ଯେଉଁ ସମସ୍ୟା ଅଛି ଦୂର ହେଉ। ଦୁଇରେ କଥା ହେଉଛି କୃଷକମାନଙ୍କୁ ମାଗଣା ବିଦ୍ୟୁତ, ଜଳ ବ୍ୟବସ୍ଥା କରାଯାଉ। ତୃତୀୟରେ ହେଉଛି ବିଭିନ୍ନ ବ୍ଲକରେ ଶୀତଳ ଭଣ୍ଡାର ସ୍ଥାପନ କରାଯାଉ। ଚତୁର୍ଥରେ ହେଉଛି ଆମର ସ୍ଥାୟୀ ମଣ୍ଡି ବ୍ୟବସ୍ଥା କରାଯାଉ ଏବଂ କୃଷକମାନଙ୍କ ପାଇଁ କମିଶନର ବ୍ୟବସ୍ଥା କରାଯାଉ, କୃଷି ଆୟୋଗ ଗଠନ କରାଯାଉ, କୃଷକ ଡେଭଲପମେଣ୍ଟ ୱେଲଫେୟାର ବୋର୍ଡ଼ ଗଠନ କରାଯାଉ। ଏସବୁ ଦାବି ରହିଛି ଏବଂ ଆମର ଅନ୍ୟାନ୍ୟ ଦାବି ମଧ୍ୟରେ ମଧ୍ୟ ରହିଛି, ବନ୍ୟା ପ୍ରଭାବିତ ଏରିଆ ଅଛି, ସେ ଅଞ୍ଚଳର ଜଳକୁ ସବୁ ସଂରକ୍ଷିତ କରିକିରି ନିଷ୍କାସନ ବ୍ୟବସ୍ଥା କରାଯାଉ ଏବଂ ତାକୁ ସଞ୍ଚିତ କରିକିରି ପୁଣି କେମିତି ଭାବରେ ଆମର ଇରିଗେସନ୍ ସିଷ୍ଟମ୍ ହୋଇପାରିବ ତାର ବ୍ୟବସ୍ଥା କରାଯାଉ।
ଯାଜପୁରରୁ ସୁନୀଲ ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।